ରଜରେ ଏତେ ଟାଇମ୍ ପରେ ମୋର ଗୋଟେ ଫିଲ୍ମ ଆସୁଛି ଆଉ ମୋର ଲାଷ୍ଟ ଫିଲ୍ମ ଥିଲା କୁହୁଡ଼ି। ତା ପରଠୁ ମୁଁ ଅପେକ୍ଷାରେ ଥିଲି କି ଗୋଟେ ଭଲ ସ୍କ୍ରିପ୍ଟ ମୋ ପାଖକୁ ଆସିବ ଆଉ ଏ କାହାଣୀରେ ସେତିକି ଦମ୍ ଅଛି କି ରଜ ମାର୍କେଟ ପୁରା ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ, ଲୋକମାନଙ୍କୁ ଭଲ ବି ଲାଗିବ। ରଜ ଆମ ଓଡ଼ିଶାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପର୍ବ ଆଉ ରଜ ବିନା ଫିଲ୍ମରେ ଟିକେ ଇନକମ୍ପ୍ଲିଟ୍ ଥାଏ କି ଯେତିକି ବି ସେଲିବ୍ରେସନ୍ ହୁଏ, ତା'ର ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ କି ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇକି ଫିଲ୍ମ ବି ଦେଖିବା। ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି, ଆସନ୍ତୁ ଆଉ ଆମ ଫିଲ୍ମ ଶିକାର ରଜରେ ଦେଖନ୍ତୁ, ରଜ ସେଲିବ୍ରେଟ୍ କରନ୍ତୁ।
କୁହୁଡ଼ି ଫିଲ୍ମ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା। ପୁରା ବ୍ଲକବଷ୍ଟର ହେଇଥିଲା। ଏତେ ସୁପର ହିଟ୍ ହେଇଥିଲା, ତ ଲାଗୁଛି ସେ ସିନେମାକୁ ଏ ସିନେମା କ୍ରସ୍ କରିବ, କାଟିବ?
ଦେଖନ୍ତୁ, ସବୁ ସିନେମା ମାନେ ମୁଁ ତ ଚେଷ୍ଟା କରେ ଯେତିକି ସିନେମା କରିବି ସବୁ ଭଲ ହିଁ ଥାଉ। ଆଣ୍ଡ ଏବେ କୁହୁଡ଼ି ତ ରିଲିଜ୍ ହେଇକି ଗଲାଣି, କିନ୍ତୁ ଏବେ ଶିକାର ଆସୁଛି। I am sure ଶିକାର ବ୍ଲକବଷ୍ଟର ହିଟ୍ ହେବ ବହୁତ। ସେଟା ଲୋକମାନେ ଦେଖନ୍ତୁ, ଟ୍ରେଲର୍ ଆସିବ, ଧୀରେ ଧୀରେ ଗୀତ ଆସିବ, ଫିଲ୍ମ ଆସିବ, ଲୋକମାନେ ନିଜେ ଦେଖିକି ଜାଣିବେ।
ଏଥିରେ ଶିକାରୀ କିଏ, ଶିକାର କିଏ?
ସେଇଟା ହିଁ ତ ଫିଲ୍ମର ପଏଣ୍ଟ। ମୁଁ ଯଦି ଆପଣଙ୍କୁ କହିଦେବି, ଅଡ଼ିଏନ୍ସ ମାନଙ୍କୁ ଏଇଠି କହିଦେବି, ତାହେଲେ ତ ସବୁ ଫିଲ୍ମ ହିଁ ସରିଯିବ। ତେଣୁ ଟିକେ ଅପେକ୍ଷା କରନ୍ତୁ, ଆପଣ ଜାଣିବେ କି ଶିକାର କିଏ କରୁଛି ଆଉ ଶିକାର କିଏ ହେଉଛି।